ପାଣି ପାଇଁ ଗୁମ୍ମା-ପାରଳାଖେମୁଣ୍ଡି ରାସ୍ତା ଅବରୋଧ କଲେ କେସିପୁର ଗ୍ରାମବାସୀ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ କେସିପୁର ଗ୍ରାମରେ ପାନୀୟ ଜଳ ଯୋଗାଇବା ଦାବିରେ ଗ୍ରାମବାସୀ ରାସ୍ତା ରୋକ କରିଥିଲେ। କେସିପୁର ଗ୍ରାମବାସୀ ପାଇପ୍ ଯୋଗେ ଗ୍ରାମକୁ ପାନୀୟ ଜଳ ଯୋଗାଇବା ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷ ଓ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଦାବି କରିଆସୁଥିଲେ। ତାଙ୍କର ଦାବି ପ୍ରତି କେହି କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ ଗ୍ରାମବାସୀ ହାଣ୍ଡି ମାଠିଆ ଧରି ରାସ୍ତା ରୋକ କରିଥିଲେ, ଯାହାଫଳରେ ଗୁମ୍ମାଠାରୁ ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତାରେ ପ୍ରାୟ 3 ଘଣ୍ଟା ଧରି ଯାନବାହନ ଅଟକି ରହିଥିଲା। ଏହି ରାସ୍ତା ଅବରୋଧ ଯୋଗୁଁ ବିଶେଷ କରି ପରୀକ୍ଷାର୍ଥୀମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେରଙ୍ଗ ଥାନା ଅଧିକାରିଣୀ ନଳିନୀ କୁମାରୀ କହଁର ଓ କନିଷ୍ଠ ଯନ୍ତ୍ରୀ ହୃଷିକେଶ ମାରାଣ୍ଡି ଗ୍ରାମବାସୀଙ୍କ ସହ କଥାବାର୍ତ୍ତା ହୋଇ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଏହି ସମସ୍ୟାର ସମାଧାନ କରାନଗଲେ ପୁଣି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲା ଗୁମ୍ମା ବ୍ଲକରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।